କୋଣାର୍କ ନିର୍ମାଣ କରୁଛନ୍ତି ପଥର ଶିଳ୍ପୀ ରଘୁନାଥ ମହାପାତ୍ର। ଏହାକୁ ନେଇ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, କୋଣାର୍କ ଭଳିଆ ଆଉ ଏକ ମନ୍ଦିର ହୋଇପାରେ, କିନ୍ତୁ ତାହା କୋଣାର୍କ ହୋଇପାରିବ ନାହିଁ। ଆଉ ଏକ କୋଣାର୍କ ନିର୍ମାଣ କରିବା କଥା କହିବା ଏକ ଧୃଷ୍ଟତା ହେବ ବୋଲି ଦାମୋଦର କହିଛନ୍ତି। ସେପଟେ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଆଉ ଗୋଟିଏ କୋଣାର୍କ ନିର୍ମାଣ ହେବା ଦରକାର, ନହେଲେ ସମୟ ଆସିବ କୋଣାର୍କକୁ କେହି ଦେଖିପାରିବେନି। ସେଥିପାଇଁ ପଥର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି ବିଶ୍ୱଭୂଷଣ।
ଯଦି ଗୋଟେ କୋଣାର୍କ ଭଳି ମନ୍ଦିର କରିବାକୁ ସେ ଚାହୁଁଥିବେ, କରିପାରିବେ, କିନ୍ତୁ ସେଇଟା ଦ୍ୱିତୀୟ କୋଣାର୍କ କେମିତି ହେବ? କିନ୍ତୁ ଯେଉଁ ସୂର୍ଯ୍ୟ ମନ୍ଦିର କୋଣାର୍କ ଯେ ଇତିହାସରେ ପୁରାଣରେ ଯାହାର ନାଁ ଅଛି, ସେଇ କୋଣାର୍କ ଆଉ ଜଣେ କରିଦେବ, ଏଥିରେ ମୁଁ ବିଶ୍ୱାସ କରେନି। ସେଇଭଳି ଦେଖାଯାଉଥିବା ଗୋଟେ ମନ୍ଦିର ନିର୍ମାଣ କଲେ ସେ କୋଣାର୍କ ଭଳିଆ ଦେଖାଯିବ, କିନ୍ତୁ ସେ ଯେ ଦ୍ୱିତୀୟ କୋଣାର୍କ ହେବ ଏକଥା କହିବାଟା ଧୃଷ୍ଟତା ହେବ।
ସେ ଯେଉଁ କଳା, ସେ ଭାସ୍କର୍ଯ୍ୟ, ତାକୁ ରକ୍ଷା କରିବାର ଏକ ବିରାଟ ଆବଶ୍ୟକତା ରହିଛି ଏବଂ ରଘୁନାଥ ମହାପାତ୍ର ଯେଉଁଟା କହୁଛନ୍ତି ସେଟା କରିବା ଉଚିତ ଏବଂ ତାକୁ ଆଉ ଅନ୍ୟ କୋଣାର୍କ କି କୋଣାର୍କ ଭଳି ନ କହିକିରି ଅନ୍ତତଃ ତାକୁ ପ୍ରୋତ୍ସାହିତ କରିବା ଉଚିତ ଯେ ସେ ତାକୁ କରନ୍ତୁ, କାରଣ ଗୋଟେ ସମୟ ଆସିବ ଯେ କୋଣାର୍କ କ'ଣ ସେ ଧ୍ୱଂସ ହେଇଯାଇଥିବ, ଆଉ କିଛି ରହିବନି। ସେଥିରୁ ତାର ବହୁ ଆବଶ୍ୟକତା ଅଛି।